ଦେବତାମାନଙ୍କର ତେଜରେ ଭଗବତୀଙ୍କର ଉତ୍ପତ୍ତି। ବ୍ୟାସଦେବ କହିଲେ, ଶୁଣ ହେ ଜନ୍ମେଜୟ, ଶ୍ରୀ ବୈକୁଣ୍ଠ ଧାମକୁ ଗଲେ ସୁରଚୟ। ଦେଖିଲେ ବିଷ୍ଣୁଙ୍କର ପ୍ରିୟତମ ସ୍ଥାନ, ସର୍ବଶୋଭା ସମ୍ପନ୍ନ ସୁବିଦ୍ୟା ଭବନ। ସାରସ ହଂସ ଚକ୍ରବାକ ଜଳଚର ପୂରିବାରେ ସୁନ୍ଦର ଦିଶଇ ସରୋବର। ଦୀର୍ଘକାୟ ଧୀରେ ଥିବା ବିହଙ୍ଗ ମଙ୍ଗଣ କରୁଛନ୍ତି ନିନାଦ ହରୁଛନ୍ତି ମନ। କାହ୍ନାର କୁସୁମାଦି ପରମ ପରମା ଆହ୍ଲାଦି ବଢ଼ାଇବା ତାର ନାହିଁ ସୀମା। ପବିତ୍ର ଶୁକମୟ ବିଚିତ୍ର ଉପବନ ଶୋଭନ ଦିଶୁଅଛି ବହି ସୁପବନ। ଚମ୍ପକ ଯେ ଅଶୋକ ମନ୍ଦାର ତିଲକ ବକୁଳ ମଲ୍ଲି ଆମ୍ରତକ କୁରୁବକ। ନାନାଦି ସୁମନ ସେ ଦିଶେ ମନୋହର। କୋକିଳାଳି ନାଦ କରୁଛନ୍ତି ମଧୁର। ତାର ଅର୍ଦ୍ଧଭାଗରେ ମୟୂର ମୟୂରୀ କରୁଛନ୍ତି ନର୍ତ୍ତକ ନିଏ ମନ ହରି। ତା ମଧ୍ୟଭାଗେ ଭଗବାନ ବିଷ୍ଣୁଙ୍କର ନବଭେଦୀ ସୁବର୍ଣ୍ଣମୟ ମନୋହର ମହଲାଙ୍କମାନଙ୍କର ହୋଇ ବିରାଜିତ। ମୋହିନୀ ସୁଦିବ୍ୟ ପ୍ରସାଦ ଶୋଭିତ ଯତ୍ନରେ ନାନାବିଧି ରତ୍ନରେ ଖଚିତ। ବିଚିତ୍ର ଚିତ୍ରାଙ୍ଗନ ହୋଇଛି ଚିତ୍ରତ। ତାହା ମଧ୍ୟେ ଭଗବାନ ସାନନ୍ଦରେ ଅଛନ୍ତି। ସୁନନ୍ଦ ନନ୍ଦନାଦି ସ୍ମୃତି କରୁଛନ୍ତି। ଘେରି ଅଛନ୍ତି ଚାରି ପାର୍ଶ୍ୱେ ପ୍ରମୋଦେ। ଶ୍ରୀହରିଙ୍କୁ ପରମ ଭକ୍ତ ପରିଷଦେ। ବସିଛନ୍ତି ଯତନେ ରତନେ ଆସନେ ହୃଷୀକେଶ ହସିଣ ମନ୍ଦେ ସୁମନେ। ତାହାଙ୍କର ଛାମୁରେ ସୁରସ ଅପସରା କରୁଛନ୍ତି ନର୍ତ୍ତକୀ ସବୁ ଅପସରା। ସଙ୍ଗୀତ କରୁଛନ୍ତି ଅମର ଗନ୍ଧର୍ବ କିନ୍ନରଙ୍କ ସହିତ ସୁମଧୁର ଭାବ। ବେଦଫାସ ପ୍ରବୀଣ ସୁଶାନ୍ତ ସ୍ୱଭାବ ସ୍ମୃତି ମୁକ୍ତ ପଠନ ସୁମୁନି ପୁଙ୍ଗବ। ଭଗବାନଙ୍କର ଦେବଙ୍କର କରୁଛନ୍ତି ସ୍ତବ୍ଧ ସ୍ତବ୍ଧ ପ୍ରିୟ ସେଇ ତ ଅନାଦି ମାଧବ। ପରମ ମନୋହର ସୁ ଆକୃତି ବହି ଜୟ ପୁଣି ବିଜୟା ଦ୍ୱାରପାଳ ଦୁଇ। ହେମାମୟ ଦଣ୍ଡକୁ କରିଣ ଧାରଣ ହୋଇଛନ୍ତି ଦ୍ୱାରେ ସେ ଦଣ୍ଡାୟନ ମାନ। ସୁରଗଣ ଯାଇଣ ହରିଙ୍କ ଭବନ ଦ୍ୱାରପାଳ ଦୁଇଙ୍କୁ କି ବିଲୋଚନ। କହିଲେ ତୁମର ଦୁହିଁଙ୍କର କେହି ଯାଇ ଭଗବାନ ହରିଙ୍କୁ କହ ସମଜାଇ। ବ୍ରହ୍ମା ରୁଦ୍ର ବାସବ ଦେବଙ୍କ ସଙ୍ଗରେ ଆସିଅଛନ୍ତି ପ୍ରଭୁ ଦର୍ଶନ ଇଚ୍ଛାରେ। ତାହା ଶୁଣି ଦ୍ୱାରପାଳ ବିଜୟ ତକ୍ଷଣେ ବିଷ୍ଣୁଙ୍କର ସନ୍ନିଧାନ କରିଲେ ଗମନେ। ଅଭୟ ପାଦପଦ୍ମେ ପ୍ରଣାମ କରିଣ ଶ୍ରୀ ମଧୁସୂଦନ କଲେ ନିବେଦନ। ହେ ଦେବାଧୀଶ ହେ ମହାରାଜ ହରି, ଆସିଛନ୍ତି ଅମୃତବୁନ୍ଦ ଦର୍ଶନେ। ଆପଣଙ୍କର ଦ୍ୱାର ଦେଶେ ଛିଡ଼ା ହୋଇ ନିବେଦିଛନ୍ତି ବହୁ ବିନୟକୁ ହୋଇ। ଆହେ ପ୍ରଭୁ ଦଇତାରି ହେ ରମା ରମଣ, ବ୍ରହ୍ମା ଶିବ ବରୁଣ ଯମ ହୁତାସନ ଇନ୍ଦ୍ରାଦି ଦେବଗଣ ବେଦ ବାକ୍ୟଟିରେ କରୁଛନ୍ତି ସ୍ତବ୍ଧ ତୁମକୁ ସତ୍ୱରେ। ବିଜୟର ଏ ଗିରି ଶୁଣି ଲକ୍ଷ୍ମୀବର ବିଜୟ କଲେ ତୋଷ ବାହାରେ ଚତ୍ୱର। ଦେଖିଲେ ଦେବକୁଳ ଅତୀବ ଦୁଃଖରେ ଶ୍ରୀମଲ୍ଲୀ ବିଶ୍ରାମେ କରିଛନ୍ତି ଦ୍ୱାରେ। ତାହା ଦେଖି ଦୟାସିନ୍ଧୁ ପ୍ରିୟମୟ ଶୀତ ପ୍ରୀତିପୂର୍ଣ୍ଣ କଟାକ୍ଷର କରିଦେଲେ ପାତ। ସୁରଙ୍କର ଦୁଃଖ ହର ଦୁଃଖିତ ସୁରଙ୍କୁ କରାଇଦେଲେ ହରି ଅତି ସନ୍ତୋଷକୁ। ସୁରରି ନରସ ଦେବ ଜନାର୍ଦ୍ଦନ ତାହାଙ୍କର ଚରମେ ନମ ସୁରଗଣ। ଅତି ପ୍ରୀତିମତିରେ ସ୍ମୃତି ଆରମ୍ଭିଲେ ଶ୍ରୀମତୀ ପତିଙ୍କର ଅତି ଭକ୍ତି ବଳେ। ଅଖିଳ ଜଗତ ସୃଷ୍ଟି ସ୍ଥିତି ଲୟ କରତା ତୁମେ ଅଟେ ଜଗନ୍ନାଥ ଜୟ। ଶରଣାପନ୍ନ ହେଲୁ ଚରଣେ ତୁମର, ପରିତ୍ରାଣ କର ହେ କୃପା ପରାବାର। ଅମରମାନଙ୍କର ଏହି ଗିରି ଶୁଣି କହିଲେ ଭଗବାନ କେବଣ ଏ ବାଣୀ।
ବସିଣ ଆସନେ ସ୍ୱକୁଶଳ କହ, କାହିଁ ପାଇଁ ଘୋଟିଛି ଏ ଚିନ୍ତା ସମୂହ? ବ୍ରହ୍ମା ଶିବ ସହିତ କାହିଁକି ବିନମେ, କହ ତା ଆମକୁ ଆସିଛ ଏ ସ୍ଥାନେ। ଉପସ୍ଥିତ ହୋଇଛି କି ମହତ କାର୍ଯ୍ୟ? ଦେବଗଣ କହିଲେ ହେ ଗରୁଡ଼ ଧ୍ୱଜ, ପାପାତ୍ମା ସେ ମହିଷାସୁର ଲଭିବର, ଅଜେୟ ହୋଇଛନ୍ତି ସେ କମଳଙ୍କ ବର। ଆହେ ପ୍ରଭୁ, ସେ ଦୁଷ୍ଟ ହେବାର ଯନ୍ତ୍ରଣା ଗଣନାରେ ଅଶକ୍ତି କରିବୁ କି ଜଣା। ଦ୍ୱିଜଙ୍କର ଅନୁଷ୍ଠିତ ସବୁ ଯଜ୍ଞ ଭାଗ ଭୋଗ କଲା ନିରନ୍ତର ଆହେ ମହାଭାଗ। ଆମ୍ଭମାନେ ତ ଭୟେ ଗିରି ଦୁର୍ଗମେ ଭ୍ରମୁଅଛୁ ସ୍ୱର୍ଗ ଆଶା ଛାଡ଼ି ଦୂରେ। ଆହେ ମଧୁସୂଦନ, ବିହି ବର ଦେଇ ଅମର କରିଛନ୍ତି କାହା ସାଧ୍ୟ ନୁହେଁ। ଅସାଧ୍ୟ କାର୍ଯ୍ୟ ସାଧ୍ୟ କରିପାରେ ତୁମେ, ଶରଣାଗତ ହେଲୁ ଦେବକୁଳ ଦମ୍ଭେ। ହେ କୃଷ୍ଣ ମାୟାଧର କେଉଁ ଦାନବର, ମାୟାଟି ନ ଜାଣିଛ ଆହେ ଭୟହର। ଏ ହେତୁ ଅସୁରଙ୍କର ଅଟେ ସଂହାରକ, ସଙ୍କଟୁ ତ୍ରାଣ କର ଦେବ ଶ୍ରୀ ନାୟକ। କି ଉପାୟ କରିଣ ଆପଣ ତକ୍ଷଣେ, ମହର୍ଷ ଅଧର୍ମରେ ଘଟାଅ ମରଣେ। ବେଦବର ଏଇ ବର ଦେଇଛନ୍ତି, କାପୁରୁଷ ପ୍ରବର ମାରି ନ ପାରନ୍ତି। ବର ଲଭି ଏଇ ବଳଶାଳୀ ହେଲେ, ତା ମରଣେ ସମର୍ଥ ନୋହିବେ କମଳେ। ଉମା କିମ୍ବା ଇନ୍ଦ୍ରାଣୀ ଦିବ୍ୟ କି ରମଣୀ, ଦୁଷ୍ଟ ଦୈତ୍ୟ ଧର୍ମକୁ ନ ପାରେ ଜିଣି। ଏଣୁ ଭକ୍ତବତ୍ସଳ ହେ ମନ୍ଦରଧର, ବୁଦ୍ଧିବନ୍ତ ତୁମେ ତ କାର୍ଯ୍ୟ ଧୁରନ୍ଧର। ତାହା ନିଧନ ଉପାୟ କରି ସୁରନନ, କାର୍ଯ୍ୟ ସିଦ୍ଧି କରନ୍ତୁ ଯାହା ହେବ ସୁନ୍ଦର। ବ୍ୟାସଦେବ କହିଲେ ସୁରଙ୍କର ଗିରି, ଶୁଣି ଅଳ୍ପ ହସିଣ କହିଲେ ଶିବର। ମୁହିଁ ମଧ୍ୟ ପୂର୍ବରୁ ଯୁଝିଛି ତା ସାଙ୍ଗେ, ନିହତ ସେ ହୋଇଲା ରଣରଙ୍ଗ ରଙ୍ଗେ। ଏବେ କର ଗୋଟିଏ ପରମ ଉପାୟ, ଉପାୟରେ ବଳ ସିଦ୍ଧ କାର୍ଯ୍ୟ ଚୟ। ସର୍ବଦେବମାନଙ୍କର ତେଜ ଏକ କର, ରୂପବତୀ ଯୁବତୀ ଜନ୍ମିବେ ସତ୍ୱରେ। ସେଇ ସିନା ସମର ତାଙ୍କୁ ସଂହାରିବେ। ଏହା ଭାବି ତା ବିନୁ ଆନ ନାହିଁ କେବେ, ଆମର ଶକ୍ତି ଅଂଶ ସମ୍ଭବ ରଣମୟୀ। ମାୟାବୀ ଗର୍ବୀ ମହିଷାକୁ ଦେବୀ ହାଣି। ଏ ହେତୁ ଏଇକ୍ଷଣେ ସୁରମଣି ସହିତ କରାଇଲେ ଆପଣ ଦେହେ। ତେଜସ୍ୱ ଅଂଶ ପାଶେ କରିଲେ ପ୍ରାର୍ଥନା, ସଞ୍ଜାତ ତେଜପୁତ୍ର ହେବ ନାରୀ ସିନା। ତାପରେ ରୁଦ୍ରାଦି ଆମ୍ଭେ ଦେବୁ ସବୁ, ତ୍ରିଶୂଳାଦି ବିବିଧ ଦିବ୍ୟ ଅସ୍ତ୍ର ଦେବୁ। ସର୍ବତେଜ ସମ୍ଭବ ସୁରମଣି ମଣି, ସର୍ବବିଧି ଆୟୁଧ କରେ ଧରି ପୁଣି। ମଦଗର୍ଭ ପାପିଷ୍ଠ ମହିଷା ଧର୍ମକୁ ମାରି ନ ପଠାଇବେ ଯମକୁ ଧାମକୁ, ଯମର ଧାମକୁ। ବ୍ୟାସଦେବ କହିଲେ ବିଷ୍ଣୁ ଏହିପରି କହିବାର ସମୟ ଆହେ ଦଣ୍ଡଧାରୀ। ସରସିଜାତ୍ମ ବଦନ ପଙ୍କଜରୁ ଅସହ୍ୟ ତେଜପୁଞ୍ଜ ଜାତ ହେଲା ଚାରୁ। ପଦ୍ମରାଗ ପରାଏ ଲୋହିତ ସୁବର୍ଣ୍ଣ, ସୁବର୍ଣ୍ଣ ବର୍ଣ୍ଣ ଛଟା କରାଇ ବିବର୍ଣ୍ଣ। କିଞ୍ଚିତ ଶୁଚିକରଣ ଉଷ୍ଣତା ରହି ବହିଛି। ମରୀଚି ମାଳିକା ମାଳଙ୍କର ରୁଚିତି ଦିଶୁଛି। ପରମ ସୁବିକ୍ରମଶାଳୀ ହରିହର ବ୍ରହ୍ମମୁଖ ସଞ୍ଜାତ ତେଜ ଦେଖିବାର। ବିସ୍ମୟ ଅତିଶୟ ହେଲେ ଦୁଇ ଜଣ, ଉପାୟ କି କରିବି କରିବା ଭାବିଲେ କ୍ଷଣେ। ଶଙ୍କରଙ୍କର ଶରୀରରୁ ଏହି ସମୟରେ ଦାରୁଣ ତେଜପୁଞ୍ଜ ଜାତ ହେଲା ଦୂରେ। ସୁରୂପ ବର୍ଣ୍ଣ ତୀବ୍ର ପୁଣି ଦୁର୍ନିରୀକ୍ଷ, ଦୈତ୍ୟ ଭୟ ପ୍ରଦେ ରକ୍ଷା ସେ ଅସଂଖ୍ୟ। ସର୍ବଦେବ ଦେବମାନଙ୍କର ବିସ୍ମୟକାର, ପର୍ବତର ଉପମା ଅଟଇ ବିବେକ। ତମଗୁଣ ସମାନ ଦିଶଇ ଭୟଙ୍କର, ଅଟଇ ସେ ପରମ ସୁବିଚିତ୍ରକର। ନୀଳମେଘ ଶ୍ୟାମଳ ବିଷ୍ଣୁଙ୍କ ଶରୀରୁ, ନୀଳବର୍ଣ୍ଣ ସତ୍ତ୍ୱେ ଗୁଣମୟ ଚାରୁ।